ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତର ୟୁ ଛେଳିଆନାଳ ଗ୍ରାମର ଡମ୍ବସାହିର ରାସ୍ତାଘାଟ, ଗମନାଗମନ, ପାନୀୟ ଜଳ ଓ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ 20ରୁ ଉର୍ଦ୍ଧ୍ୱ ମହିଳା ବ୍ଲକସ୍ତରୀୟ ଜିଲ୍ଲାପାଳ ରାୟଗଡ଼ାଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ପଞ୍ଚାୟତ ସମିତି ମୁନିଗୁଡ଼ାଠାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପରିତାପର ବିଷୟ, ଏହି ଆଜିକୁ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ୟୁ ଛେଳିଆନାଳ ଗ୍ରାମର ଡମ୍ବସାହିରେ ପାନୀୟ ଜଳ, ରାସ୍ତାଘାଟ, ଗମନାଗମନ ଗ୍ରାମର ସମସ୍ୟାକୁ ନେଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଥିବା, ଏହାର କୌଣସି ସମାଧାନ ହେଉନଥିବା ସାହିର ମହିଳାମାନେ ଅଭିଯୋଗ କରିଛନ୍ତି। ସାହିର ଦୁଇଟି ନଳକୂପ ରହିଛି, ହେଲେ ଗୋଟିଏ ନଳକୂପରେ ରଙ୍ଗମାଟି ପାଣି ବାହାରୁଥିବା ବେଳେ ଆଉ ଏକ ନଳକୂପ ବୋରିଂଠାରେ ଲୁହା ଗୁଣ୍ଡ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କର ଯୋଜନା ସବୁ ବ୍ଲକ ଓ ଗ୍ରାମ ପଞ୍ଚାୟତମାନଙ୍କୁ ଲୋକଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର ସକାଶେ ଆସୁଥିବା କୋଟି କୋଟି ଟଙ୍କା ସରକାରଙ୍କ କାଗଜ କଲମରେ ହିଁ ସୀମିତ ରହୁଥିବା ଅଭିଯୋଗ ହୋଇଛି। ତାହା ନହେଲେ ଗ୍ରାମରେ ପାନୀୟ ଜଳ, ରାସ୍ତାଘାଟ, ଗମନାଗମନ ଓ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯାଇ ନାହିଁ। ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ନାମରେ କୋଟି କୋଟି ଟଙ୍କା ଲୋକଙ୍କ ମୌଳିକ ସମସ୍ୟା, ଉନ୍ନୟନମୂଳକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଡିଣ୍ଡିମ ପିଟୁଥିବା ବେଳେ ଏହି ୟୁ ଛେଳିଆନାଳ ଗ୍ରାମର ବିକାଶ ଦିଗରେ ଦିଗହରା ହୋଇପଡ଼ିଛି ବୋଲି ଚିତ୍ରସେନ ପଲକିଆ, ସୁରାଜ ଟାକ୍ରି, ଗୀତା ମହାନନ୍ଦିଆ, ମୁଖୀ ଟାକ୍ରି, ସୁକୁମାରୀ କୁଲଦୀପ, ଭୂମି ପଲକିଆ, ଅଶୋକ ମହାନନ୍ଦିଆ, ପ୍ରତିମା ପଲକିଆ, ବିକି ମହାନନ୍ଦିଆ ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜିକୁ ପ୍ରାୟ 5 ବର୍ଷ ହେଲାଣି ଆମ ଗାଁରେ ପାଣି ଅସୁବିଧା ଏବଂ ରାସ୍ତାଘାଟ ବି ଅସୁବିଧା ଏବଂ ଷ୍ଟ୍ରିଟ୍ ଲାଇଟ୍ ବି ଆମ ଗାଁରେ ଦିଆଯାଇନାହିଁ। ଯେତେବେଳେ ଆମେ ସରପଞ୍ଚକୁ କହୁଛୁ, ବିଡ଼ିଓଙ୍କୁ କହୁଛୁ, ଯେତେବେଳେ ସରପଞ୍ଚ ତାଙ୍କର ଇଲେକ୍ସନ୍ ଆସିଲା ବେଳକୁ ଆସୁଛନ୍ତି, କହୁଛନ୍ତି ଆମେ ତୁମକୁ ଏଇଟା ଦେବୁ, ସେଇଟା ଦେବୁ, ପାଣି ଦେବୁ, ଘର ଦେବୁ, ସବୁ କିଛି ଦେବୁ କହୁଛନ୍ତି। ତାପରେ ଇଲେକ୍ସନ୍ ଯେତେବେଳେ ସରିଗଲା, ତାପରେ ସେମାନେ ଆମର ଗୁହାରି କିଏ ଶୁଣୁନାହାନ୍ତି କି ଆମର କଥା ବି କିଏ ମାନୁନାହାନ୍ତି। ସେଥିପାଇଁ ଆଜି ଆମେ 20ଟା ମା ଯାଇଥିଲୁ।
ପ୍ରଶାସନ ଯଥାଶୀଘ୍ର ଉକ୍ତ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଛେଳିଆନାଳ ସାହି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। Bureau report, PS news Bharat.